ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ପଞ୍ଚମ ଶ୍ରେଣୀର ପାଠ 4, ବସ୍ତୁର ବିଭିନ୍ନ ପାଖର ଆକୃତି। ଆଜି ଆମେ ଦେଖିବା ବସ୍ତୁର ବିଭିନ୍ନ ପାଖର ଆକୃତିର ଅଭ୍ୟାସ। ପିଲାମାନେ, ଏବେ ଦେଖ 1 ନମ୍ବର। 1 ନମ୍ବରରେ କ'ଣ ଦେଇଛି ନା, ଗୋଟିଏ ଟେବୁଲକୁ ଠିକ୍ ଉପରୁ ସାମ୍ନାରୁ ଗୋଟିଏ କଡ଼ରୁ ଦେଖିଲେ ଯେଉଁଭଳି ଦେଖାଯାଏ ତାର ଚିତ୍ର ତଳେ ଦିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ ସାମ୍ନାରୁ କଡ଼ରୁ ନିଆଯାଇଛି ତାହା ଚିହ୍ନାଅ। ଦେଖ ପିଲାମାନେ, ଏଇ ଚିତ୍ରଟି କିଭଳି ନିଆଯାଇଛି ନା, ଏଇ ଚିତ୍ରଟି ଆମର କ'ଣ ହେଇଛି ନା, ଏଇଟା ଉପରୁ ଦେଖିଲେ ଆମକୁ ଏମିତି ଦେଖାଯାଏ। ତାହେଲେ ଆମେ ଏଇଟା କ'ଣ ଲେଖିବା ନା, ଏଇଟା ଲେଖିବା ଉପରୁ। ପିଲାମାନେ, ତାପରେ ଆମେ ଦେଖିବା ଏଇ ଚିତ୍ରଟି। ପିଲାମାନେ ଦେଖ, ଦ୍ୱିତୀୟ ଚିତ୍ରଟିକୁ ଦେଖ, ଏଇଟା ତ ଆମେ ଉପରୁ ହବ। ତାପରେ ଦ୍ୱିତୀୟ ଚିତ୍ରଟା ଦେଖ। ଦ୍ୱିତୀୟ ଚିତ୍ରଟି କିଭଳି ନା ଏଇଭଳିଆ ଦେଇଛି, ଏଇଭଳିଆ ହେଲେ ଏଇଟା ଆମକୁ କୋଉ ପଟରୁ ଦେଖାଯାଉଛି? ଏଇଟା ଆମକୁ ଗୋଟେ କଣରୁ ଦେଖାଯାଉଛି ପିଲାମାନେ, ସାମ୍ନାରୁ ଦେଖାଯିବନି ଏଇଟା। ସାମ୍ନାରୁ ପିଲାମାନେ ଏଇଟା ଦେଖାଯିବ। ଯେତେବେଳେ ସ୍କୁଲରେ ଆମେ ପାଠ ପଢୁଛେ କି କୋଚିଂରେ ଆମେ ପାଠ ପଢୁଛେ, ସାର୍ ଯେଉଁ ଟେବୁଲରେ ବସନ୍ତି ସେ ଟେବୁଲଟି ଆମକୁ ସାମ୍ନାରୁ କେମିତି ଦେଖାଯାଏ? ଏଇଭଳି ଭାବରେ ଦେଖାଯାଏ। ବୁଝିପାରିଲ? ତାହେଲେ ପିଲାମାନେ ଏଇଟା ତମର ଦେଖାଯିବ, ଏଇଟା ଦେଖାଯିବ ସାମ୍ନାରୁ। ବୁଝିପାରିଲ? ଏଇଟା ଦେଖାଯିବ ସାମ୍ନାରୁ। ଆଉ ଏଇଟା କୋଉଠି ଦେଖାଯିବ ନା, ଏଇଟା ଦେଖାଯିବ କଡ଼ରୁ। ବୁଝିଲ? ତାପରେ ପିଲାମାନେ ଆମେ ଏବେ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି ଦେଖିବା। ପିଲାମାନେ, ସେଇଠି 2 ନମ୍ବରରେ ଦେଲା ନା, ଗୋଟିଏ ବଲ୍ ନିଅ, ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖରୁ ଦେଖ। ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ଯଦି ଦେଖାଯାଉଛି ତାହେଲେ ଏହାର କାରଣ କ'ଣ? ଯଦି ଦେଖାଯାଉ ନାହିଁ ଏହାର କାରଣ କ'ଣ? ପିଲାମାନେ ଦେଖ, ଏଇଠି ମୁଁ ଗୋଟେ ଗୋଲଟେ ନେଲି, ଏଇଟା ଗୋଟେ ବଲ୍ ଭଳିଆ ଦେଖିବାକୁ ନା ନାହିଁ? ଗୋଟେ ବଲ୍ ଭଳିଆ ଦେଖ, ଏଠି ମୁଁ ଗୋଟେ ଗୋଲଟେ ନେଲି, ଏଇ ଗୋଲଟା ଗୋଟେ ବଲ୍ ଭଳିଆ ଦେଖିବାକୁ ନା ନାହିଁ? ଯଦି ୟାକୁ ଏଇ ଉପର ପଟୁ ଦେଖିବି ତାହେଲେ ଏ କେମିତି ଦେଖାଯିବ ମୋତେ? ଉପର ପଟୁ ଦେଖିଲେ ମୋତେ ଯେମିତି ଦେଖାଯିବ, ଏଇ କର ପଟୁ ଦେଖିଲେ ମଧ୍ୟ ସେମିତି ଦେଖାଯିବ, ଏଇ ତଳ ପଟୁ ଦେଖିଲେ ମଧ୍ୟ ମୋତେ ସେମିତି ଦେଖାଯିବ। ଯୋଉ ପଟୁ ମୁଁ ଦେଖିବି ମୋତେ ସେଇ ଏକା ଭଳିଆ ଦେଖାଯିବ। କାହିଁକି ଏକା ଭଳିଆ ଦେଖାଯିବ ନା ପିଲାମାନେ, ଏଇଟା ହେଉଛି ଗୋଟେ ବଲ୍ଟା ହେଉଛି କ'ଣ ନା ଗୋଟେ ଗୋଲାକାର ବଲ୍ଟି ହେଉଛି ଗୋଲାକାର। ବଲ୍ଟି ଗୋଲାକାର ହେଇଥିବାରୁ, ଏଇଟା ବଲ୍ର ଆକୃତି ଗୋଲ ହେଇଥିବାରୁ, ବଲ୍ର ଆକୃତି ଗୋଲ ହେଇଥିବାରୁ ଏହା ଆମକୁ ସବୁ ପଟୁ, ଏହା ଆମକୁ ସମାନ ଦେଖାଯାଏ, ସମାନ ଦେଖାଯାଏ ସବୁଆଡ଼ୁ। ବୁଝିଲ? ତାପରେ ପିଲାମାନେ ଆମେ ଦେଖିବା ଏଠି କ'ଣ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା ଗୋଟିଏ, 3 ନମ୍ବର କ'ଣ ଦେଇଛି ଦେଖ, ଏଠି 3 ନମ୍ବର ଦେଇଛି ଯେ ଦିଆସିଲ ଖୋଳକୁ ସଜାଡ଼ି ଗୁଲୁ ଗୋଟିଏ ପୋଲ ତିଆରି କଲା, ଲକ୍ଷ୍ୟ କର। ପିଲାମାନେ ଦେଖ, ଏଇଠି ଯୋଉ ଦେଇଛି ଏଇଟା ହେଉଛି ତମର ଗୁଲୁ, ଯିଏକି ଗୋଟେ ପିଲାଟେ, ସିଏ ଏଇ ପୋଲଟାକୁ ତିଆରି କରିଛି। ବୁଝିପାରିଲ? କିଏ ତିଆରି କରିଛି ନା ଗୁଲୁ ବୋଲି ଗୋଟେ ପିଲାଟେ ଏଇ ପୋଲଟିକୁ ତିଆରି କରିଛି। ସେ କ'ଣ କହିକି ଏଇଟା ତିଆରି କରିଛି ଦେଖ, ସେ ସେଠି ଦିଆସିଲି କାଠିକୁ କ'ଣ କରିଛି ନା ଯୋଡ଼ି ଯୋଡ଼ିକି ଏଇ ପୋଲଟିକୁ ତିଆରି କରିଛି। ବୁଝିପାରିଲ? ତାହେଲେ ପିଲାମାନେ ଦେଖ, ସେ ପ୍ରଥମେ ଏଠି କ'ଣ ଦେଲା ନା ପ୍ରଥମେ ଏଇଠି ଦେଲା, ସେ ପ୍ରଥମେ ଏଇଠି ଦେଲା ନା ଉପରୁ ଦେଖିଲେ କିପରି ଦେଖାଯିବ ଚିତ୍ରରେ ଦେଖାଅ। ନା ଏଇ ଦିଆସିଲି କାଠିଟିକୁ କ'ଣ ନା ଆମେ ଯଦି ଉପରୁ ଦେଖିବା ତାହେଲେ ଏଇଟା କେମିତି ଦେଖାଯିବ? ପିଲାମାନେ ଯଦି ଆମେ ୟାକୁ ଉପର ଆଡ଼ୁ ଦେଖିବା ତାହେଲେ ଦିଆସିଲି କାଠିଟି ଏଇଭଳିଆ, ଦିଆସିଲି ଖୋଳ ଗୁଡ଼ାକୁ ସିଏ ଏଇଭଳିଆ ସଜାଡ଼ିକି କରିଛି।
ଏଇଭଳିଆ ସଜାଡ଼ିକି କରିଛି, ବୁଝିଲ? ଦିଆସିଲି ଖୋଳଟିକୁ ସିଏ ଏଇଭଳିଆ ସଜାଡ଼ିକି କରିଛି। ତା ମାନେ ଉପରୁ ଯଦି ଆମେ ଦେଖିବା, ତାହେଲେ ଆମକୁ ଏଇଭଳିଆ ଦେଖାଯିବ। ପିଲାମାନେ ଦେଖ, ଏଇଠି ଆମକୁ ଦେଖିବୁ ଯଦି ଆମେ ଏଟାକୁ, ତାହେଲେ ଆମକୁ କେମିତି ଦେଖାଯିବ ନା ଏଇଭଳିଆ ଦେଖାଯିବ କିଛିଟା। ବୁଝିପାରୁଛ ନା ନାହିଁ? ଆମକୁ ଏଇଭଳିଆ ଦେଖାଯିବ, ହଁ କି ନାହିଁ? ଏଇଭଳିଆ ସେ କରିଛି। ତ ଆମେ ସାମ୍ନା ପଟରୁ ଯଦି ଦେଖିବା ତାକୁ କ'ଣ ହବ ନା ଉପରୁ ଯଦି ଦେଖିବା, ଆମେ ଯଦି ଉପରୁ ଦେଖିବା ତାହେଲେ ଆମକୁ କେମିତି ଦେଖାଯିବ ନା ଯଦି ଆମେ ଉପରୁ ଦେଖିବା ତାହେଲେ ଆମକୁ ଏଇଭଳିଆ ହିଁ ଦେଖାଯିବ। ବୁଝିପାରୁଛ ନା ନାହିଁ? ଉପରେ ଦେଖିଲେ ଖାଲି ଆମକୁ ଏଇଭଳିଆ ଦେଖାଯିବ। ଆଉ ଯଦି ଆମେ ସାମ୍ନାରୁ ଦେଖିବା, ତାହେଲେ ସାମ୍ନାରୁ ଦେଖିଲେ ଆମକୁ ଏଇଭଳିଆ ଦେଖାଯିବ। ବୁଝିପାରୁଛ ନା ନାହିଁ? ମାନେ ତମକୁ ଚିତ୍ର କରିକି ଦେଖେଇଥିଲି, ସାମ୍ନାରୁ ଦେଖିଲେ ଆମକୁ ଏଇଭଳିଆ ହିଁ ଦେଖାଯିବ। ସାମ୍ନାରୁ ଦେଖିଲେ ଆମକୁ ଏଇଭଳିଆ ଦେଖାଯିବ। ସାମ୍ନାରେ ଦେଖିଲେ ଏଇଭଳିଆ ହିଁ ଆମକୁ ଦେଖାଯିବ। ବୁଝିପାରିଲ? ଆଉ ପିଲାମାନେ, ଗୋଟିଏ ପାଖରୁ ଯଦି ଆମେ ଦେଖିବା, ଗୋଟିଏ ପାଖରୁ ମନେକର ଗୋଟିଏ ପାଖରୁ ମାନେ ଏମିତି ଆମେ ଦେଖିବା, ଏମିତି ଏଇଟା ଗୋଟେ ହେଇଗଲା କାଠି। ଗୋଟେ ପାଖରୁ ଯଦି ଆମେ ଦେଖିବା ତାହେଲେ ଆମକୁ ଏଇଭଳିଆ ହିଁ ଦେଖାଯିବ, ଏଇଭଳିଆ ହିଁ ଦେଖାଯିବ। ଗୋଟେ ପାଖରୁ ଯଦି ଆମେ ଦେଖିବା, ମାନେ ଧରାଯାଉ ଏଇ ପଟରୁ ଆମେ ଦେଖିବା, ଏଇ ପଟଟା, ଏଇ ପଟରୁ ଦେଖିଲେ ଆମକୁ କେମିତି ଦେଖାଯିବ? ଏମିତି ହିଁ ଦେଖାଯିବ। ବୁଝିପାରିଲ ପିଲାମାନେ? ଆଜି ତମମାନଙ୍କ ପାଇଁ ଏତିକି ଥିଲା। ଆଜି ଆମର ଏଇଠି ସରିଲା ପାଠ 4, ବସ୍ତୁର ବିଭିନ୍ନ ପାଖର ଆକୃତି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ପ୍ରବଳ ପ୍ରବଳ ମାତ୍ରାରେ ସେୟାର କରନ୍ତୁ।